ପିଲାମାନେ, ସମସ୍ତଙ୍କୁ ଅଭିନନ୍ଦନ। ଆମ ଗେଡ଼ିଆପଲ୍ଲୀ ଯାଇଥିଲେ ସମସ୍ତେ ଯୁବକମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଅଭିନନ୍ଦନ। ଆଉ ସ୍କୁଲକୁ ମଧ୍ୟ ଆସିଛୁ। ଆମର ପ୍ରଧାନ ଶିକ୍ଷକ ଅଛନ୍ତି, ସରପଞ୍ଚ ମହୋଦୟ ଅଛନ୍ତି, ଆମର ପ୍ରଫୁଲ୍ଲ ଭାଇନା ଅଛନ୍ତି, ଆମର ପ୍ରତିନିଧି, ସରପଞ୍ଚ ପ୍ରତିନିଧି ଅଛନ୍ତି ପ୍ରଫୁଲ୍ଲ ଭାଇନା, ତାଙ୍କୁ ସେମାନେ ଅଛନ୍ତି। ଆମର ସବୁ ମ୍ୟାଡ଼ାମ ମାନେ, ସାର୍ ମାନେ ସମସ୍ତେ ପିଲାମାନଙ୍କୁ ସ୍ୱାଗତ କରୁଛନ୍ତି। ଆମର ଏ ସ୍କୁଲର ଭାଇନା ମଧ୍ୟ ଛିଡ଼ା ହେଇଛନ୍ତି, ସମସ୍ତେ ଅଛନ୍ତି। ବହୁତ ବଢ଼ିଆ। ଆମେ ସମସ୍ତେ ଆପଣମାନଙ୍କୁ ଆଗ କ୍ଲାପିଂ ଦେଇକି ଅଭିନନ୍ଦନ ଜଣାଉଛୁ।
ଆଜି କ୍ରୀଡ଼ା ସ୍ତରରେ ଗେଡ଼ିଆପଲ୍ଲୀ ଟିମ୍ ଯେଉଁଭଳି ଭାବରେ ବୋଲଗଡ଼ ବ୍ଲକରେ ନାଁ ରଖିଛି, ସେଥିପାଇଁ ଆମ ଗେଡ଼ିଆପଲ୍ଲୀର ଗର୍ବ ଆଉ ଗୌରବ। ତେଣୁ ଗେଡ଼ିଆପଲ୍ଲୀ କ୍ରିକେଟ ଟିମ୍ hip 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 hip.
ବହୁତ ବଢିଆ ପ୍ରଫୁଲ୍ଲ ଭାଇନା, ଆପଣ ପିଲାମାନଙ୍କୁ ବହୁତ ଏନକରେଜ କରେଇଲେ ଦେଲେ। ଆପଣ ମଧ୍ୟ କହିଛନ୍ତି ଆମେ ସମ୍ବର୍ଦ୍ଧିତ ସମସ୍ତେ କରିବେ ଆପଣ ଆସନ୍ତାକାଲି ଯଦି ପିଲାମାନେ ଆସନ୍ତି। ଯଦି ମଧ୍ୟ ଡିଫିଟ୍ ହେଲେ, ପରାଜିତ ହେଲେ ବି ବ୍ୟସ୍ତ ହେବେନି, କିଛି ନାହିଁ। ଆମେମାନେ ଆପଣମାନଙ୍କୁ ସଦାବେଳେ ଉତ୍ସାହ ଦେଇ ଆସିଛୁ, ଆହୁରି ଦବୁ। ଆଉ ଏ ଟିମ୍ ଲିଡର ଆମର ଟୁନା ବାବୁ, ଆପଣଙ୍କୁ ଟିକେ ସ୍ୱାଗତ।
ଆଜ୍ଞା।
ଆସ ଆପଣ, ଇଆଡ଼କୁ ଆସ।
ଲଗାତାର।
ଆପଣ ଟୁନା ବାବୁ ଯାଇଥିଲେ, କେତେ ଆପଣଙ୍କର କଣ ଅଭିଜ୍ଞତା, କୋଉଠି ଯାଇଥିଲେ?
ଅଭିଜ୍ଞତା ଫାଷ୍ଟ ତ ମୁଁ ଫୁଟବଲ ଟ୍ରେନିଂ ଟିମ୍ ନେଇକି ଆମେ ପିଟି ସାର୍ ମୁଁ ଆମେ ବୋଲଗଡ଼ ଫାଷ୍ଟ ଯାଇଥିଲୁ। ପ୍ରଫୁଲ୍ଲ ଭାଇନା ଯାଇଥିଲେ, ସମିତି ସଭ୍ୟ ଯାଇଥିଲେ, ସାର୍ ମାନେ ବି ଯାଇଥିଲେ। ସେଠି ଆମେ ରନର୍ସ ଅପ୍ ହେଲୁ।
ସଭ୍ୟଙ୍କ ନାଁ କଣ? ଆମ ସମିତି ସଭ୍ୟ?
ରଞ୍ଜନ କୁମାର ତ୍ରିପାଠୀ।
ରଞ୍ଜନ, ହଁ, ରଞ୍ଜନ ଭାଇନା, ହଁ।
ସିଏ ବି ଯାଇଥିଲେ ଆମର। ସେଠି ଆମେ ରନର୍ସ ଅପ୍ ହେଲୁ। ବହୁତ କଣ୍ଟେଷ୍ଟ ହେଇଥିଲା ମ୍ୟାଚ୍ ଏରାକ। ପୁଣି ଗୋଟେ ଦିନରେ ତିନିଟା ମ୍ୟାଚ୍ ଖେଳିଲେ ବୋଲିକି ସେଥିପାଇଁ ହାଲିଆ ହେଇକି ରନର୍ସ ଅପ୍ ହେଲେ, ନହେଲେ ଆମର ଚମ୍ପିଆନ ଟିମ୍, ଆମର ବି କ୍ରିକେଟ ଟିମ୍ ଆମର ଚମ୍ପିଆନ ଟିମ୍ ପୁରା। ଆମେ ଲଗାତାର ଏଇଠି 2-3 ଦିନରେ ଆମେ ଚାରିଟା ମ୍ୟାଚ୍ ଖେଳିକି ବର୍ତ୍ତମାନ ଫାଇନାଲକୁ ଯାଇଛୁ। ଆଜି ଟାଇମ୍ ଲେଟ୍ ହେଲା ବୋଲିକି ସେଥିପାଇଁ ସେଇଟା ରଖିଲେ କାଲିକି, କିମ୍ବା ସେ ଆମକୁ ଜଣେଇବେ କୋଉଦିନ ଫାଇନାଲ ହବ ବୋଲିକି। ପୁଣି ଆମେ ଆଜି ସିଏ କହିଥିଲେ ଯେହେତୁ 2ଟା ମ୍ୟାଚ୍ ପୁଣି ଫାଇନାଲ ଅଛି, ଆମେ ସମସ୍ତେ ସବୁ ପିଲାଙ୍କୁ କାଲି ଆମେ ଗୋଟେ ଏକଜୁଟ କରି ମିଟିଂ କରି ଆମେ ବର୍ତ୍ତମାନ ଆଜି ସକାଳ 6:30 ବେଳୁ ସବୁ ପିଲା ବାହାରିକି ଆମେ ଯାଇଥିଲୁ ଖେଳିବାକୁ। ଆଉ ଯାହା ଫଳରେ କି ଆମେ ସକାଳୁ ଯାଇଥିଲୁ।
ଯୁବକମାନେ ଯେତେବେଳେ ଏତେ ସ୍ତରକୁ ଆସିବେ, ଆମେ ନିଶାଗ୍ରସ୍ତ ନ ହୋଇ ଏମିତି କାମ କରିବା, ଖେଳିବା। ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିଥିବ, ସବୁବେଳେ ଖେଳକୁ ପ୍ରୋତ୍ସାହନ ଦେଇ ଆସିଛନ୍ତି। ସବୁବେଳେ ଆପଣ ଯଦି ଖେଳି ଖେଳି ଯିବେ, ପାଠ ଯଦି କେବଳ ମାଟ୍ରିକ +2 ପାସ୍ କଲେ ମଧ୍ୟ ତା ଉପରକୁ ଯଦି ଆମେ ଖେଳିବେ ଭଲ, ସେଇ ବିଷୟରେ ଭଲ ଚାକିରି ପାଇପାରିବେ, ବହୁତ ଭଲ ରହିବେ। ଏ ଯୋଉ ଯୁବକ ଏକତା ଜିନ୍ଦାବାଦ। ଆପଣଙ୍କର ଗେଡ଼ିଆପଲ୍ଲୀ ପିଲାମାନଙ୍କର ଯୁବକ ମାନେ ଜିନ୍ଦାବାଦ। ଆପଣ
ବନ୍ଦେ ବନ୍ଦେ ବନ୍ଦେ
ମାତରମ୍। ମାତରମ୍। ମାତରମ୍।
ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର।